ଆଜି ମୁଁ ଘରେ କଦଳୀର ଚଟଣି କରିବି, କଞ୍ଚା କଦଳୀ। ଦେଖନ୍ତୁ, ଛଡ଼େଇ ଦେଇଛି, ଏଭଳିଆ ହେଇଯାଇଛି। ଆକୁ ମୁଁ ଚକୁଡ଼ି ଦେବି। ଏ କଦଳୀ ଚୋପା ଦେଖୁଛନ୍ତି? ଏ କଦଳୀ ଚୋପାକୁ ମୁଁ ଚଟଣି ବନେଇବି। ଆଉ ମୋତେ ଆଉ ସିଝିବାକୁ ପଡ଼ିବନି। ଦେଖିଲେ, କଦଳୀ ମୁଁ ଚଟଣି କରିଦେଲିନି। ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡର କରିଦେବି। ଏଥିରେ ମୁଁ ଡେକ୍ଚିଟି ଗରମ କରିଦେଲି। ଏଥିରେ ମୁଁ ଘିଅ ପକାଇବି। ବିନା ପିଆଜ ରସୁଣରେ କଦଳୀ ଚଟଣି ବନେଇବି। ଘିଅ ତରଳିଗଲାନି। ଏଥିରେ ମୁଁ କ'ଣ କରିବି? କଞ୍ଚା ଲଙ୍କାକୁ ପକାଇଦେବି ଆଉ ବିରି ଡାଲି ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେଲି, ଭାଜିଦେବା ଭଲରେ। ଜିରା ସୋରିଷକୁ ଏଥିରେ ପକାଇଦେବା। ଫୁଟଣ ହେଇସାରିଲାଣି। ମୁଁ ଏଇ ଟମାଟୋକୁ ଏଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଆଉ ଏଥିରେ ମସଲା ପାଉଡ଼ର ପକାଇଦେବା। ମୁଁ ତାକୁ ଭଲରେ ଭାଜିଦେବି। ଭଲକି ଭାଜି ହେଇଗଲା। ଏଥର ଏ କଦଳୀ ଚକୁଡ଼ାକୁ ମୁଁ ଏଥିରେ ପକାଇଦେବି। ତାକୁ ଭଲକି ଗୋଳେଇକି ଫୁଟେଇଦେବା କିଛି ସମୟ। ଦେଖିବେ, ଆମର କଦଳୀ ଚଟଣି ବହୁତ ବଢ଼ିଆ ଲାଗିବ ଆଉ ବହୁତ ଦେଖିବାକୁ ବି ଭଲ ଲାଗିବ। ଦେଖିବେ ତରକାରୀ କେମିତି ହେଇଛି। ଇଏ ହେଲା କଦଳୀର ଚଟଣି। ଦେଖିଲେ, ଆଳୁ ଚଟଣି ଭଳିଆ ବନେଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଭଳି ବନେଇକି ଖାଆନ୍ତୁ, ଦେଖିବେ, କହିବେ କେମିତି ଲାଗୁଛି। ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବାଏ।